ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଧୁନିକ ଯୁଗରେ ପତି ଓ ପତ୍ନୀ ମଧ୍ୟରେ ମଧୁର ସମ୍ପର୍କ ବହୁତ କମ୍ ଦେଖାଯାଏ। ଏହାର ଅନେକ କାରଣ ରହିଛି। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରେମର ଅଭାବ, ଗର୍ବ ଅହଙ୍କାର, ପରସ୍ପର ମଧ୍ୟରେ ସମ୍ମାନ ଓ ବୁଝାମଣାର ଅଭାବ ଇତ୍ୟାଦି। ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମଧୁର ସମ୍ପର୍କ କିପରି ସ୍ଥାପନ ହୋଇପାରିବ ସେ ବିଷୟରେ କହିବି। ତେବେ ଆସନ୍ତୁ, କେଉଁ କଥା ପ୍ରତି ଗୁରୁତ୍ୱ ଦେଲେ ଏହା ସମ୍ଭବ ହୋଇପାରିବ ତାହା ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗୋଟିଏ କୋଠାଘର ମଜବୁତ କରିବା ପାଇଁ ଯେମିତି ପିଲର ବା ସ୍ତମ୍ଭ ତିଆରି କରାଯାଏ, ସେହିପରି ପତି ଓ ପତ୍ନୀ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ପାଇଁ ମଧ୍ୟ ଏଠାରେ ଚାରୋଟି ଆରମ୍ଭରେ ବ ଥିବା ଶବ୍ଦ କହୁଛି। ତାହା ଚାରୋଟି ପିଲାର ଭଳି ପତି ଓ ପତ୍ନୀ ମଧ୍ୟରେ ସମ୍ପର୍କ ସ୍ଥାପନ କରିବ। ପ୍ରଥମ ଶବ୍ଦ ହେଲା ବିଶ୍ୱାସ। ଏହା ଉଭୟ ପତି ଓ ପତ୍ନୀ ମଧ୍ୟରେ ରହିବା ନିହାତି ଆବଶ୍ୟକ। ବର୍ତ୍ତମାନ ଅନେକ ପତି ବା ପତ୍ନୀ ସନ୍ଦେହ କରୁଛନ୍ତି, ମିଛ ଓ ଛଳନାର ସାହାଯ୍ୟ ନେଇ ଅନ୍ୟକୁ ଧୋକା ଦେଉଛନ୍ତି, ଯାହାଦ୍ୱାରା ସମ୍ପର୍କ ନଷ୍ଟ ହୋଇଯାଉଛି, ସଂସାର ଭାଙ୍ଗି ଯାଉଛି। ଏହା ନକରି ବିଶ୍ୱାସ କରିବା ପରସ୍ପର ପ୍ରତି ନିହାତି ଆବଶ୍ୟକ। ଦୁଇରେ ହେଉଛି ବୁଝାମଣା। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବୁଝାମଣାର ଅଭାବରୁ ପରିବାର ଭାଙ୍ଗି ଯାଉଛି। ଉଭୟଙ୍କ ମତାମତ, ନିଷ୍ପତ୍ତି, କାମ, ବିଚାରଧାରା ଭିନ୍ନ ହେଲେ ବୁଝାମଣା ଭୁଲ ହୋଇଯାଏ, ଯାହାଦ୍ୱାରା ମତଭେଦ ହେତୁ ଝଗଡ଼ା ଓ ଅଶାନ୍ତି ସୃଷ୍ଟି ଓ ପରିବାର ଭାଙ୍ଗିଯାଏ। ତେଣୁ ପରସ୍ପର ମଧ୍ୟରେ ବୁଝାମଣା ରହିବା ନିହାତି ଆବଶ୍ୟକ, ଯାହାଦ୍ୱାରା ପତି ଓ ପତ୍ନୀ ମଧ୍ୟରେ ମଧୁର ସମ୍ପର୍କ ଗଠନ ହୋଇପାରିବ। ତିନି ହେଉଛି ବୁଦ୍ଧି। ପତି ଓ ପତ୍ନୀ ମଧ୍ୟରେ ନିଜସ୍ୱ ବୁଦ୍ଧି କମ୍ ହେତୁ ଶିକ୍ଷିତ ହେଲେ ମଧ୍ୟ ପରବୁଦ୍ଧିରେ ପରିଚାଳିତ ହେବା ଦ୍ୱାରା ଘର ଭାଙ୍ଗି ଯାଉଛି। ବର୍ତ୍ତମାନ ଅନେକ ସ୍ୱାମୀ ବା ସ୍ତ୍ରୀ ପରପୁରୁଷ ବା ନାରୀ ବୁଦ୍ଧିରେ ପରିଚାଳିତ ହୋଇ ନିଜ ଘର ଭାଙ୍ଗି ଦେଉଛନ୍ତି। ସ୍ୱାମୀ ଓ ସ୍ତ୍ରୀ ଧୋକା ଦେଉଛନ୍ତି ବା ଅନେକ ସ୍ଥାନରେ ଛାଡ଼ପତ୍ର ବା ହତ୍ୟାକାଣ୍ଡ ଭଳି ଘଟଣା ଘଟୁଛି। ଏହା ପ୍ରତି ସାବଧାନ। ନିଜ ବୁଦ୍ଧିରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଆଲୋଚନା କରି ସମସ୍ତ ନିଷ୍ପତ୍ତି ନିଅନ୍ତୁ। ଅନ୍ୟ ବୁଦ୍ଧିରେ ଘରକୁ ନଷ୍ଟ କରନ୍ତୁ ନାହିଁ, ନଚେତ୍ ସମ୍ପର୍କ ଖରାପ ହେବା ସଙ୍ଗେ ସଙ୍ଗେ ଅନ୍ୟମାନେ ତୁମକୁ ବ୍ୟବହାର କରି ଫାଇଦା ଉଠାଇବେ। ଚାରି ହେଉଛି ବିଚାରଧାରା। ଏହା ମଧ୍ୟ ପତି ଓ ପତ୍ନୀ ମଧ୍ୟରେ ରହିବା ଉଚିତ, ନଚେତ୍ ସମ୍ପର୍କ ନଷ୍ଟ ହେବ। ବିଚାରଧାରା କହିଲେ ପ୍ରତ୍ୟେକ ପରିସ୍ଥିତିରେ ସେ ଦୁଃଖ ହେଉ କି ସୁଖ ହେଉ, ନିଷ୍ପତ୍ତି ନେବାର କ୍ଷମତା ଉଭୟଙ୍କର ହେବା ଉଚିତ। ଅନ୍ୟର ପ୍ରରୋଚନା ବା ବୁଦ୍ଧିରେ ପଡ଼ି କୌଣସି ପାରିବାରିକ ବା ବ୍ୟକ୍ତିଗତ ବା ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ପରେ ପଶ୍ଚାତାପ କରିବେ। ପ୍ରତ୍ୟେକ କଥା ବା କାମରେ ଧୈର୍ଯ୍ୟ, ସହନଶୀଳତା ଗୁଣଗୁଡ଼ିକୁ ମନରେ ରଖନ୍ତୁ। ତରତର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତେଣୁ ଏହି ଚାରି ଗୋଟି କଥା ପ୍ରତି ଗୁରୁତ୍ୱ ଦେଲେ ନିଶ୍ଚୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମଧୁର ସମ୍ପର୍କ ଗଠନ ହେବା ସଙ୍ଗେ ସଙ୍ଗେ ଏକ ଉତ୍ତମ ସମାଜ ଗଠନ ହୋଇପାରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିଭଳି ସାମାଜିକ ସମସ୍ୟା ଉପରେ ପର୍ଯ୍ୟବସିତ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଏଇଠି ଶେଷ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।